ଗଣା ହେବେ ବୁଲା କୁକୁର। ଏଥିପାଇଁ ଗଠନ ହେବ ସ୍ୱତନ୍ତ୍ର ଟିମ୍। ୱାର୍ଡରୁ ୱାର୍ଡ ବୁଲି ପ୍ରତ୍ୟେକ ଗଳିକନ୍ଦିରେ ଏହି ଟିମ୍ ବୁଲିବ ଆଉ ବୁଲା କୁକୁରଙ୍କୁ ଗଣିବ। ତେବେ ରାଜ୍ୟରେ ପ୍ରଥମ ଥର ପାଇଁ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଏହି ବୁଲା କୁକୁରଙ୍କ ଗଣନା କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି। ଆସନ୍ତା 17 ତାରିଖରୁ 24 ତାରିଖ ମଧ୍ୟରେ ସମୁଦାୟ 67ଟି ୱାର୍ଡରେ ଏହି ଗଣନା କାର୍ଯ୍ୟ ଚାଲିବ। ତେବେ ବୁଲା କୁକୁର ଗଣନା ପାଇଁ ଜୋନ୍, ୱାର୍ଡ ଓ ୱାର୍ଡରେ ଥିବା ପ୍ରତ୍ୟେକ ଗଳିକନ୍ଦି ପାଇଁ ଏକ ଟିମ୍ ଗଠନ କରାଯାଇଛି। ପ୍ରତ୍ୟେକ ଗଳିକନ୍ଦିରେ ଦୁଇ ଦୁଇଟି ପର୍ଯ୍ୟାୟରେ ଏବଂ ବୈଜ୍ଞାନିକ ପଦ୍ଧତିରେ ବୁଲା କୁକୁର ଗଣନା କରାଯିବ। ଆଉ ଏଥିପାଇଁ ବିଏମ୍ସି ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଉଛି। ପ୍ରଥମ ପର୍ଯ୍ୟାୟ ସେପ୍ଟେମ୍ବର 17ରୁ 20 ତାରିଖ ପର୍ଯ୍ୟନ୍ତ ଆରମ୍ଭ ହେବ ଏବଂ ତାପରେ ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେବ। ଏହା ସେପ୍ଟେମ୍ବର 21ରୁ 24 ତାରିଖ ପର୍ଯ୍ୟନ୍ତ ଚାଲିବ। ତେବେ ଭୋର 5ଟାରୁ ସକାଳ 7ଟା ଯାଏଁ ଏହି କୁକୁର ଗଣନା କାର୍ଯ୍ୟକ୍ରମ ହେବ। ଦକ୍ଷ ପଶୁ ଡାକ୍ତରଙ୍କ ତତ୍ତ୍ୱାବଧାନରେ ସ୍ୱଚ୍ଛ ସାଥୀ, ସ୍ୱଚ୍ଛ ସୁପରଭାଇଜର, ସାନିଟାରୀ ଇନ୍ସପେକ୍ଟର, SMTA, DEO, CO, ward officer ପ୍ରମୁଖ ଏହି କାର୍ଯ୍ୟର ସମ୍ପାଦନ କରିବେ। ତେବେ ଏକକାଳୀନ 410ଟି ଟିମ୍ ଭୁବନେଶ୍ୱରର ବିଭିନ୍ନ ଗଳିକନ୍ଦିରେ କୁକୁର ଗଣନା ସାରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଏହାଦ୍ୱାରା କ'ଣ ହେବ ନା, କୁକୁର କାମୁଡ଼ିବା ହ୍ରାସ କରିବା ଏହାର ମୂଳ ଲକ୍ଷ୍ୟ ରହିଛି। ସେହିପରି ରୋଗ ସଂକ୍ରମଣ ରୋକିବା, ଭୁକିବା, ପିଛା କରିବା ବା ପଛରେ ଗୋଡ଼ାଇବା ଭଳି ଅନେକ ସମୟରେ କୁକୁରମାନେ ଏଭଳି କରୁଥିବା ଦେଖିବାକୁ ମିଳିଥାଏ। ତେବେ ଯେଉଁଥିପାଇଁ ସଡ଼କ ଦୁର୍ଘଟଣାର ମଧ୍ୟ ସମ୍ମୁଖୀନ ହୋଇଥାଏ ଅନେକ ସମୟରେ, ପରିବେଶ ମଧ୍ୟ ପ୍ରଦୂଷଣ ହୋଇଥାଏ। ବିଏମ୍ସି ଅଞ୍ଚଳରେ କୁକୁର ସଂଖ୍ୟାର ଘନତ୍ୱକୁ ମଧ୍ୟ ଏହାଦ୍ୱାରା ଜାଣିହେବ। ତେବେ ଏକ ସ୍ଥାୟୀ କୁକୁର ସଂଖ୍ୟା ପରିଚାଳନା କାର୍ଯ୍ୟକ୍ରମ ବିକଶିତ କରିବା ଏହାର ମଧ୍ୟ ମୁଖ୍ୟ ଉଦ୍ଦେଶ୍ୟ ହେଉଛି। ସେହିପରି ମଣିଷ ଓ ମୁକ୍ତ ଭାବରେ ବୁଲୁଥିବା କୁକୁରମାନଙ୍କ ମଧ୍ୟରେ ଅନେକ ସମୟରେ ସଂଘର୍ଷ ମଧ୍ୟ ହେଉଛି, ଯାହାକି ଏହାଦ୍ୱାରା ହ୍ରାସ ପାଇବ। ତେବେ ବୁଲା କୁକୁରଙ୍କ ସ୍ୱାସ୍ଥ୍ୟ ଓ କଲ୍ୟାଣରେ ମଧ୍ୟ ଉନ୍ନତି ଆଣିବ। ଏକ ଦକ୍ଷ ଓ ପ୍ରଭାବଶାଳୀ କୁକୁର ବନ୍ଧ୍ୟାକରଣ କାର୍ଯ୍ୟକ୍ରମର ମଧ୍ୟ ପରିବର୍ତ୍ତନ ହେବ। Bureau report, news room.